ଆଜି ସକାଳ 10 ଘଟିକା ସମୟରୁ ଜଗତପୁରଠାରୁ ଏକ ବିଶାଳ ରାଲି ଦେଖିବାକୁ ମିଳିଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଏହି ଶୋଭାଯାତ୍ରା ହୋଇଥିଲା। ନିଶ୍ଚନକୋଇଲ, ସାଲେପୁର, ପାଗା, ଜଗତପୁରର ସମସ୍ତ ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ ହୋଇଥିଲେ। ଯାହା ଦେଖିବାକୁ ମିଳିଛି, ଏହି ଶୋଭାଯାତ୍ରା ଲୋକମାନଙ୍କୁ ଏକ ଭକ୍ତିଭାବ ଭିତରେ ବାନ୍ଧି ରଖିଥିଲା। ଏଠି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ବୋଲି କେହି କାହାକୁ ନ ଭାବି ସମସ୍ତେ ଏକତ୍ରିତ ହୋଇ ଏହି ଶୋଭାଯାତ୍ରାକୁ ସଫଳ କରିଥିଲେ। ଯେତେବେଳେ 12ଟା 20 ପିଏମ୍ରୁ 12ଟା 29 ପିଏମ୍ ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ପ୍ରଭୁଙ୍କ ବିଗ୍ରହ ସ୍ଥାପନ ପାଇଁ ସବୁ ଦେଶବାସୀ ମିଳିମିଶି ପାଳନ କରିଥିଲେ। ସେହି ସମୟରେ ଜଗତପୁରଠାରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ନେମାଳ ଠାକୁରଙ୍କ ପାଖରେ ଶେଷ ହୋଇଥିଲା। ହଜାର ହଜାର ଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସବୁ ଭକ୍ତଙ୍କ ହାତରେ ଏବଂ ଗାଡ଼ିରେ ପ୍ରଭୁଙ୍କ ଲେଖାଥିବା ଜୟ ଶ୍ରୀରାମ ପତାକା ଶୋଭାଯାତ୍ରାକୁ ଆହୁରି ସୁନ୍ଦର କରିଦେଉଥିଲା। ନିଶ୍ଚନକୋଇଲରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସନକ ଟିଭି।